Hello friends, welcome to my channel. ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏଇ ଭିଡ଼ିଓରେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୋର ଏଇ ଭିଡ଼ିଓଟା, ମାନେ ଆମର ଯେଉଁ ଚ୍ୟାନେଲଟା କେଉଁ କ୍ୟାଟେଗୋରୀର। ଏଇଟା ହେଉଛି ଷ୍ଟଡି ବ୍ଲଗ୍ ହେଉଛି, ଯେଉଁଟାକି ଆମର ଆଫ୍ଟର ମ୍ୟାରେଜ୍ ଗୋଟେ ଲେଡ଼ିଜ୍ କେମିତି ତା'ର ସବୁ କାମ ସାରିକି ତା'ର ଷ୍ଟଡି ଉପରେ ଧ୍ୟାନ ଦେଇପାରୁଛି, ସେଇ ବିଷୟରେ ମୁଁ ଆଲୋଚନା କରିବି। ଆଉ ମୋର ଭିଡ଼ିଓଟି ପୁରା ସେଇ, ମାନେ ମୋର କଣ୍ଟେଣ୍ଟ ପୁରା ସେଇଟା, ଯେଉଁଟାକି ଆମର ଷ୍ଟଡି ବ୍ଲଗ୍। ଆଉ ସେଇଟା ଆପଣମାନଙ୍କୁ ହୁଏତ ଭଲ ଲାଗିନପାରେ, ଯେଉଁମାନେ ପୁରୁଷମାନେ ଥାଆନ୍ତି କି ବହୁତ ମହିଳା ବି ଥାଆନ୍ତି ଯେ କହିବେ, ହଁ, ମ୍ୟାରେଜ୍ ପରେ ବି ଏଇ କ'ଣ ପାଠ ପଢ଼ିପାରୁଛି, ଆଉ ଏ କ'ଣ ପାଠ ପଢ଼ିପାରିବ, ଆଉ ଛୁଆ ପିଲା ସମ୍ଭାଳିବନି କି? ଏମିତି ବହୁତ ସାରା ଲୋକ ବହୁତ କଥା କୁହନ୍ତି। କିନ୍ତୁ ସେସବୁକୁ ଆମକୁ ଧ୍ୟାନରେ ନ ରଖିକି ଆମେ ନିଜକୁ କେମିତି ଆମ ନିଜ ଉପରେ ଫୋକସ୍ କରିକିରି ଆମେ ଆଗକୁ ବଢ଼ିପାରିବା, ସେଇଟା ଆମ ଉପରେ ରହିଲା ସବୁ କର୍ତ୍ତବ୍ୟ। ଆଉ ମୁଁ ତ ଆଗକୁ ବହୁତ ସାରା ଭିଡ଼ିଓ ଆଣୁଥିବି, ଆପଣମାନଙ୍କୁ ମାନେ ଇନଫର୍ମେସନ୍ ଦେଉଥିବି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ, ମୋର ଏଇଟା ଇଣ୍ଟ୍ରୋଡକ୍ସନ୍ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଆପଣମାନଙ୍କୁ। ଯେମିତିକି ମୋର +2 ଯେତେବେଳେ ମୁଁ କମ୍ପ୍ଲିଟ୍ କଲି, +3ରେ ଜଷ୍ଟ ଆଡ଼ମିସନ୍ କରିଥିଲି ଆଉ ମୋର ମ୍ୟାରେଜ୍ ହେଇଗଲା। ଆଉ ତାପରେ ହଜବେଣ୍ଡ ବହୁତ ସପୋର୍ଟିଭ୍, ସେଥିପାଇଁ ମୋତେ ସପୋର୍ଟ କଲେ ଆଉ ମୁଁ ମୋର +3 କମ୍ପ୍ଲିଟ୍ କରିପାରିଲି, ଯେଉଁଟାକି ମୋର ଇଗ୍ନୋରେ କଲି। ଆଉ ଯେତେବେଳେ ମୋର +3 ସେକେଣ୍ଡ ଇୟର୍ ହେଉଥିଲା, ସେତେବେଳେ ମୋର ପୁଅ ମାନେ ଡେଲିଭରି ଥିଲି। ଆଉ ସେତେବେଳେ ଯେତେବେଳେ ମୋର +2, sorry, +3 second year ଯେତେବେଳେ କମ୍ପ୍ଲିଟ୍ ହେବାର ଥିଲା, ସେତେବେଳେ ପୁଅ ଜନ୍ମ ହେଲା। ଆଉ ପୁଅକୁ ଯେତେବେଳେ ମୁଁ ଏଇଟା ଯେତେବେଳେ ଜନ୍ମ ହେଇସାରିଲା ପରେ ତାପରେ ମୁଁ କଣ୍ଟିନ୍ୟୁ କଲି ପଢ଼ା। ଯେମିତି କଣ୍ଟିନ୍ୟୁ କରିଥିଲି ସେମିତି କଲି। ଯେତେବେଳେ 3 ମାସର ହୋଇଥିଲା, ସେତେବେଳେ ମୋର +3 last final year exam ଥିଲା ମଧ୍ୟ, ଆଉ ତାହା ବି ମୁଁ କମ୍ପ୍ଲିଟ୍ କରିପାରିଲି। ଭଗବାନଙ୍କ ଦୟାରୁ ବହୁତ ଭଲ ଭାବରେ କମ୍ପ୍ଲିଟ୍ ହେଇସାରିଲା। ଆଉ ଏବେ ମୁଁ ପ୍ରିପେୟାର ହେଉଛି, ଯେମିତିକି ଆମର OSSSC exam ହଉ କି OSSC exam ହଉ, ଯାହା ବି କିଛି ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ମୁଁ ପ୍ରିପେୟାର କରୁଛି। ଆଉ ଆପଣମାନଙ୍କୁ ବି ମୁଁ କିଛିଟା ହେଲ୍ପ କରିପାରିବି କି ନାହିଁ ଯେ କହିପାରିବିନି, କିନ୍ତୁ ଆପଣମାନଙ୍କ ମଧ୍ୟରେ ଯଦି କେହି ବି ମୋତେ କିଛି ସଜେସନ୍ ଦେବାକୁ ଚାହୁଁଥିବେ, ତାହେଲେ ପ୍ଲିଜ୍ ମୋତେ ଦେବେ। କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ହିଁ ଅଛି। ଆଉ ଯାହା ବି ଆପଣମାନଙ୍କୁ କିଛି ଖରାପ ଲାଗିବ, ମୋର କଥାବାର୍ତ୍ତା ହଉ କି ଯାହା ବି ହଉ, ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ଆଗକୁ ଏମିତି ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ଆଗକୁ ନେକ୍ସଟ ଭିଡ଼ିଓ ମାନେ ଆଣିବି। ଆପଣମାନେ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ଆଉ ମୋତେ କମେଣ୍ଟରେ ଯାହା ବି ଆପଣଙ୍କର କ୍ୱାରି ଅଛି, ତାହା ମୋତେ ପଚାରି ପାରିବେ, ମୁଁ ଆପଣଙ୍କର ନିଶ୍ଚୟ ଆନ୍ସର୍ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ହେବା ପାଇଁ ସବୁବେଳେ ସପୋର୍ଟ କରୁଥାନ୍ତୁ। ଧନ୍ୟବାଦ।